Hi friends, welcome to our channel. Friends, ଆଜି ଆମେ ଆଙ୍ଗୁଠିର ଗଣ୍ଠି ଉପରେ ଯେଉଁ ଡାର୍କନେସ୍ ହେଇଯାଉଛି କହିଲେ, ଏଇଟାକୁ ରିମୁଭ୍ କରିବା ପାଇଁ ବହୁତ ଭଲ ୟୁଜଫୁଲ୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ୟା ପାଇଁ ଫ୍ରେଣ୍ଡସ୍, ଗୋଟେ ବାଉଲ୍ ନେବା। ଓକେ, ଏ ବାଉଲ୍ରେ, ଓକେ, ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ସୁଗର ମୁଁ ଆଡ଼୍ କରିଲି। ମୁଁ ଡାଇରେକ୍ଟ ଆଡ଼୍ କରିଦେଲି। ଓକେ, ତୁମେ ଯଦି ଟିକେ ଗ୍ରାଇଣ୍ଡିଙ୍ଗ କରିକି ସୁଗର ଆଡ଼୍ କରିବ କହିଲେ ବହୁତ ଭଲ ରିଜଲ୍ଟ ପାଇପାରିବ। ଓକେ, ତାପରେ ଫ୍ରେଣ୍ଡସ୍, ହାଫ୍ ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଆଡ଼୍ କରିକି ଭଲ ଭାବରେ ମିକ୍ସ କରୁଛି। ଓକେ ଫ୍ରେଣ୍ଡସ୍, ମୁଁ ଡାର୍କନେସ୍ ରିମୁଭ୍ କରିବା ପାଇଁ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ କ'ଣ ପାଇଁ ନେଲି ମାନେ ଫ୍ରେଣ୍ଡସ୍, ଚିନି ସ୍କ୍ରବିଂ ପାଇଁ ବହୁତ ହେଲ୍ପ କରିବ। ତାପରେ ଲେମ୍ବୁ ରସ, ଲେମ୍ବୁ ରସରେ ଫ୍ରେଣ୍ଡସ୍ ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ସିର ତତ୍ତ୍ୱ ଅଧିକ ରହିବା ଦ୍ୱାରା ଏଇଟା ଆମର ସ୍କିନ୍ ଉପରେ ଥିବା ଡାର୍କନେସ୍କୁ ରିମୁଭ୍ କରିବ। ଓକେ, ତାପରେ ଫ୍ରେଣ୍ଡସ୍, ଲେମ୍ବୁ ରସ ଗୋଟେ ପାୱାରଫୁଲ୍ କ୍ଲିନଜିଂ ଏଜେଣ୍ଟ ପରି ଏଇଟା କାମ କରିବ। ସେଥିପାଇଁ ମୁଁ ଲେମ୍ବୁର ରସ ଏଥିରେ ଆଡ଼୍ କରିଲି। ଓକେ, ତାପରେ ଫ୍ରେଣ୍ଡସ୍, ଗୋଟେ ଛୋଟ ତୋଳା ପିସ୍ ନେବା। ଓକେ, ଗୋଟେ ଛୋଟ ତୋଳା ନେବା। ଏଇଟାକୁ ସେଥିରେ ଡିପ୍ କରିକି ଆଙ୍ଗୁଠି ଉପରେ ଭଲ ଭାବରେ ଆମେ ରଫ୍ କରିବା। ଓକେ, ଭଲ ଭାବରେ ଟିକେ ଘଷିଲା ପରି କରିବା। ଓକେ, ଏମିତି 10 ମିନିଟ୍ ପର୍ଯ୍ୟନ୍ତ କରିବା। ଓକେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯଦି ତୁମକୁ ପସନ୍ଦ ହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କର। ଓକେ, ଡେଫିନେଟଲି ଟ୍ରାଏ କରିକି କମେଣ୍ଟସରେ ମୋତେ ତୁମର ସ୍ୱିଟ୍ ଫିଡ଼ବ୍ୟାକ୍ ମୋତେ କମେଣ୍ଟସରେ ସେୟାର କରିନେବେ। ଓକେ ଫ୍ରେଣ୍ଡସ୍, 10 ମିନିଟ୍ ପର୍ଯ୍ୟନ୍ତ ମୁଁ ରଫ୍ କରିଦେଲି। ତାପରେ ଦେଖ, ମୁଁ ଏବେ ୱାଶ୍ କରିଦେଲି। ଓକେ ଫ୍ରେଣ୍ଡସ୍, ଏହିପରି ଯଦି ତୁମେ ୱିକଲି ଟୁ ଟାଇମ୍ସ ମଧ୍ୟ ତୁମେ କରିପାରିବ, ଯଦି ଅଧିକ କଳା ଅଛି କହିଲେ। Okay friends, bye.